ମାର୍କେଟ ଉପରେ ପଡ଼ିଛି ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ପ୍ରଭାବ। ହଠାତ୍ ପରିବା ବଜାରରେ ଦର ବୃଦ୍ଧି। ରାସ୍ତାରେ ଗାଡ଼ି ଅଟକି ରହିଥିବାରୁ ବଜାରରେ ଅସ୍ଥିରତା ଦେଖାଯାଇଥିବା କୁହାଯାଇଛି। 60 ଉପରେ ସବୁ ପରିବା ଦର। 2 ଦିନ ତଳେ 20-30 ଟଙ୍କାରେ ବିକ୍ରି ହେଉଥିବା ପରିବା ଆଜି କେଜି 60 ଟଙ୍କାରେ ବିକ୍ରି ହେଉଛି। ଅନ୍ୟପଟେ ରାଜ୍ୟ ବାହାରୁ ଆସୁଥିବା ଗାଡ଼ି ଅଟକି ରହିଥିବାରୁ ପରିବା ପହଞ୍ଚି ପାରୁନାହିଁ। ପାଇକାରୀ ବଜାରରେ ପରିବା ମହଜୁଦ ନଥିବାରୁ ଏପରି ସ୍ଥିତି ହୋଇଛି। ଫଳରେ ଖୁଚୁରା ବ୍ୟବସାୟୀ ପରିବାକୁ ଅଧିକ ଦରରେ ବିକ୍ରି କରୁଥିବା ବ୍ୟବସାୟୀ ସଂଘ କହିଛି। ସ୍ଥିତି ଏପରି ହୋଇଛି ଯେ କିଛି ପରିବାକୁ ଛାଡ଼ିଦେଲେ ଅନ୍ୟ ପରିବା ବଜାରରେ ଦେଖିବାକୁ ମିଳୁନାହିଁ। ଅନ୍ୟପଟେ ବଜାରରେ ତେଜରାତି ସାମଗ୍ରୀ ଦର ସ୍ୱାଭାବିକ ରହିଛି। ଆସନ୍ତା 15 ଦିନ ପାଇଁ ସାମଗ୍ରୀ ମହଜୁଦ ଥିବା କହିଛି ଓଡ଼ିଶା ବ୍ୟବସାୟୀ ମହାସଂଘ। ତେଣୁ ଭୟଭୀତ ନ ହୋଇ ଅଯଥା ସାମଗ୍ରୀ ନ କିଣିବାକୁ ଅନୁରୋଧ କରିଛନ୍ତି। ଅଧିକ ଆଲୋଚନା କରିବା ସନ୍ଦର୍ଭରେ ଓଡ଼ିଶା ବ୍ୟବସାୟୀ ମହାସଂଘ ମହାସଚିବ ସୁଧାକର ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ଲାଇନରେ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ ପରିବା ଦର ଆକାଶ ଛୁଆଁ, ଧର୍ମଘଟର ପ୍ରଭାବ ଆମେ ଦେଖିବାକୁ ପାଉଛେ ମାର୍କେଟରେ। ଏ ଯେଉଁ ଦର ବଢ଼ିଛି, ଆଗକୁ ଏ ଦର ବଢ଼ିପାରେ? ବର୍ତ୍ତମାନ ସୁଦ୍ଧା ଆନ୍ଦୋଳନ ହଟିବା ନେଇ କୌଣସି ସ୍ପଷ୍ଟ ଚିତ୍ର ଆସିନାହିଁ।
ନାଇଁ, ଦେଖନ୍ତୁ, ପ୍ରଥମ କଥା ହଉଛି ଏଇ ଯୋଉ ପରିବା ଦର, ପରିବା ଆଉ ଆପଣଙ୍କର ମାଛ, ଅଣ୍ଡା, ଭେଜିଟେବୁଲ, ଏଇ ଯୋଉ ଆପଣ ଫ୍ରୁଟ, ଏଇଗୁଡ଼ିକ ଡେଲି ଆସେ, ଡେଲି ବିକ୍ରି ହୁଏ। ମୁଁ ଗତକାଲି ମଧ୍ୟ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲି। ପ୍ରାୟ 300 ଟ୍ରକ୍ ଯୋଉଟାକ ଆଗରୁ ଲୋଡ ହେଇକି ଥିଲା, ଯୋଉମାନେ ଜାଣିନଥିଲେ ଯେ ଓଡ଼ିଶା ଷ୍ଟ୍ରାଇକ୍ ହଉଛି, ବାହାର ରାଜ୍ୟର ସେମାନଙ୍କ ବିଭିନ୍ନ ଜାଗାରେ ଡିଟେନ୍ ହେଇ ରହିଥିଲା। ଆପଣ ଦେଖିଛନ୍ତି, ଅନେକ ଜାଗାରେ ମଧ୍ୟ କିଛି ହିଂସା ମଧ୍ୟ ଘଟିଛି। ସେ ପରିପ୍ରେକ୍ଷୀରେ ମୁଁ ସରକାରଙ୍କୁ ଅନୁରୋଧ କରିଥିଲି ଯେ ପ୍ରଥମେ ପୋଲିସ ସହାୟତାରେ ସେଇ ଟ୍ରକ୍ ଗୁଡାକ ଡେଷ୍ଟିନେସନକୁ ପହଞ୍ଚା ଯାଉ। ଯାହା ହଉ, ସେ ସରକାର ସେଇ କଥାକୁ ରଖିଛନ୍ତି ଏବଂ କିଛି ଟ୍ରକ୍ କାଲି ଯୋଉ ଟ୍ରକ୍ ସବୁ ବନ୍ଦ ହେଇଥିଲା, ସେମାନେ ଡେଷ୍ଟିନେସନରେ ପହଞ୍ଚୁଛନ୍ତି ପୁଲିସ ସହାୟତାରେ। ତେବେ ସରକାର ଯୋଉ 3 ମାସ ସମୟ ଦେଇଛନ୍ତି, ଡ୍ରାଇଭର ସଂଘର ପ୍ରତିକ୍ରିୟା ଉପରେ ନିର୍ଭର କରୁଛି ମାର୍କେଟର ପରିସ୍ଥିତି। ଆପଣ ଆଜି ଯୋଉଟା ଭେଜିଟେବୁଲ, ଯୋଉ ଆମିଷ ଦ୍ରବ୍ୟର ଯୋଉଟା ବାହାର ରାଜ୍ୟରୁ ଆସୁଛି, ସେଟା ଯୋଉ ରେଟ୍ ବଢିଛି କହୁଛନ୍ତି, ଯଦି 2-4 ଦିନ ଭିତରେ ଆଜି ଯଦି ଆର ସମାଧାନ ନ ହୁଏ, ତାହେଲେ ଅନ୍ୟାନ୍ୟ ଜିନିଷ ଉପରେ ମଧ୍ୟ ଆର ପ୍ରଭାବ ପଡିବାର ଯଥେଷ୍ଟ ଆଶଙ୍କା ଅଛି। ତେଣୁ ସରକାର ଆକୁ ଦୃଢତାର ସହିତ ଏବଂ ଗମ୍ଭୀରତାର ସହିତ, ଆନ୍ତରିକତାର ସହିତ ଆକୁ ଯେମିତି ସମାଧାନ କରିବା କଥା ସରକାର ଯେତେ ଜଲଦି କରିବା
ବିଲକୁଲ ସମୟ ତ ଦିଆଯାଇଛି ଯେ 3 ମାସ ମଧ୍ୟରେ ଦାବି ପୂରଣ ହେବ, କିନ୍ତୁ ଆନ୍ଦୋଳନ ହଟିବାର ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରୁନାହିଁ ଏବଂ ଖୁବ୍ ଶୀଘ୍ର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଲେ ହୁଏତ ଏ ଯେଉଁ ଦର ବଢ଼ୁଛି ଇଏ ଟିକେ କମିଯାଆନ୍ତା, ଏକଥା ସାଧାରଣ ଲୋକଟିଏ ଭାବୁଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ସୁଧାକର ପଣ୍ଡା, ଓଡ଼ିଶା ବ୍ୟବସାୟୀ ମହାସଂଘର ମହାସଚିବ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।